ନମସ୍କାର, ଜୟ ଜଗନ୍ନାଥ। କିଛି ଦିନ ହେବ ଆପଣମାନେ ଶୁଣୁଥିଲେ ମୁଁ ମାନେ ମୋ ଜଗା କାଳିଆର ଗୀତ ପ୍ରାକ୍ଟିସ୍ କରୁଥିଲି। ଆଜି ଆଉ ଗୋଟେ ଗୀତ ପ୍ରାକ୍ଟିସ୍ କରିବି। ସେଟା ହେଉଛି ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ। ବହୁତ ବଢ଼ିଆ ଗୀତଟେ, ମୋତେ ଲାଗିଲା ଏ ଗୀତଟା ଟିକେ ପ୍ରାକ୍ଟିସ୍ କରିବା ଦରକାର। ତ ଭୁଲ ଭାଲ ତ ହେବ, କ୍ଷମା କରିଦେବେ, because ଏଇଟା ପ୍ରାକ୍ଟିସ୍। ଆଉ କମେଣ୍ଟ କରିବେ। ଷ୍ଟାର୍ଟିଂରୁ କହିଦେଉଛି, ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, ତ subscribe my YouTube channel and click the bell icon. ତ ଚାଲନ୍ତୁ ଷ୍ଟାର୍ଟ କରିବା। ହୋ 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 ହୋ, ଲା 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 ଲା, ହୁଁ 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 ହୁଁ, ରା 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 ରା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଏ ଆମକୁ ଖୁଆଏ, ଏ ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାତେ ମଥା ପାତେ ଏଇ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ହୋ ଲା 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 ଲା। ମା ବୋଲି ଏଇ ଗୋଟେ ଅକ୍ଷର ସବୁଠାରୁ, ସରି, ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ହୋ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି ଫୁଲ ଭଳି ଆହା କଅଁଳ ଛୁଆଁ। ମା, ସିଏ ମା, ଆମ ମା, ସିଏ ମା। ସରି, ଏମିତି ଗା ହବନି। ମା, ଆମ ମା, ସିଏ ମା, ଆମ ମା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ତାପରେ ଟିକେ ମ୍ୟୁଜିକ୍ ବାଜିବ। ତାପରେ ହୋ ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ସିଏ ଦବୁ ଖାଲି ମୋ ମୁହଁରେ ନିଆଁ। ମା, ଆମ ମା, ସିଏ ମା, ଆମ ମା। ହୋ ଲା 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 ଲା, ହୁଁ ହୁଁ ହୁଁ, ରା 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 ରା, ହୋ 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 ହୋ, ଲା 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 ଲା, ହୁଁ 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 ହୁଁ, ରା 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 ରା। ଗୀତ ଖତମ ହେଇଗଲା।
ଦେଖନ୍ତୁ ଆପଣମାନେ, ପୁରା ପସିନା ପସିନା, ଝାଳ ପୁରା। ଆଉ ଏଇଟା ଥିଲା ପ୍ରାକ୍ଟିସ୍। ମୁଁ ସିଙ୍ଗର ନୁହଁ ବା ଗୀତ କେଉଁଠୁ ଶିଖିନାହିଁ, ବଟ୍ ମୋତେ ଗୀତ ଗାଇବା ପସନ୍ଦ ଆଉ ସେଥିପାଇଁ ମଝିରେ ମଝିରେ ଗୀତ ପ୍ରାକ୍ଟିସ୍ କରେ। ଏଇଟା ହେଲେ ଭଲ ହୁଅନ୍ତା, ମୁଁ ଗାଇବି ନିଜେ ନିଜେ, ମୋତେ ଭଲ ଲାଗେ ଶିଖିବାକୁ। ତ ଯେହେତୁ ସବୁ କଥା ଆପଣମାନଙ୍କ ସହିତ ସେୟାର କରେ, ଭାବିଲି ଏକୁ ବି ସେୟାର କରିଦେବି। ମୁଁ କେମିତି ଗାଉଛି, କେତେ ପରସେଣ୍ଟ, 100%ରୁ ଆପଣଙ୍କୁ ଯାହା ବି ଲାଗୁଛି ମୋତେ କମେଣ୍ଟ କରିପାରିବେ, ଭଲ ଖରାପ ଯାହା ବି ଲେଖିପାରିବେ। ଆପଣ ସିନା କହିଲେ ମୁଁ ଜାଣିବି ଏଇଠି ମୋର ମିଷ୍ଟେକ୍ ରହୁଛି। ମୁଁ ଜାଣିଛି ମୁଁ ଗାଉନି ଭଲ, ଏଇଟା ପ୍ରାକ୍ଟିସ୍ ଥିଲା। କେଉଁଠି କ'ଣ କରିବା ଦରକାର, ନ କରିବା ଦରକାର, ପ୍ଲିଜ୍ ମୋତେ ଗାଇଡ଼ କରିବେ। ଆପଣମାନେ ହିଁ ମୋ ଗୁରୁ, ସବୁକିଛି, ଭାଇ ଭଉଣୀ, କୁଟୁମ୍ବ ସବୁକିଛି। ତ ସେଇଥିପାଇଁ ସବୁ କଥା ଆପଣମାନଙ୍କ ସହିତ ସେୟାର କରେ। ଆଉ ଟିକେ ମୋତେ କମେଣ୍ଟରେ ଗାଇଡ଼ କରିବେ କମେଣ୍ଟ କରିକି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ସମସ୍ତେ ଲାଇକ୍ କରିବେ, ଭୁଲ ଥିଲେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, thank you.